ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ମୋ ଗେଲୁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଏବେ ଆମର ରୋଷେଇ କରା ଷ୍ଟାର୍ଟ ହେଉଛି, କାହିଁକିନା ମୋର ସବୁଦିନ ଲେଟ୍, ସବୁଦିନ ଲେଟ୍। କ'ଣ ପାଇଁ ଜାଣିଛନ୍ତି? ଗେଲୁ ସିନା ଶୋଇଲେ ମୁଁ ରାନ୍ଧିବି, ସେ ତ ଶୋଇବନି କେବେ। ସବୁବେଳେ କହିବ, "ମାମା, ତୁମ ପାଖରେ ଶୋ।" ସିଏ ଏମାନେ ନ ଆସିବା ପର୍ଯ୍ୟନ୍ତ ସେମିତି ତା ପାଖରେ ମୁଁ ଶୋଇକି ରହିଥାଏ। ଟିକେ ଯଦି ଛାଡ଼ିକି ପଳେଇ ଆସିବୁ, ପଛରେ ଉଠିକି ଚାଲିଲା, କି କାନ୍ଦ, ବାପାରେ ବାପା। ତାଠୁ ବେଟର ଆସିଲେ ତମେ ଧରିବ ଛୁଆକୁ, ମୁଁ ରାନ୍ଧିବି, ନହେଲେ ନା ଉପାସ। ସାଙ୍ଗମାନେ, ଏବେ ତ ବହୁତ ଲେଟ୍ ହେଇଗଲାନି, ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ତାପରେ କଥା ହେବା। ଟାଇମ୍ ହେଉଛି ସେଇ 6:30, 6:30 ଭିତରେ ଖାଇଥିଲା। ହଁ, ସେ ଆଉ ଟିକେ ଖାଇବ, ବେଶୀ ନ ହଉ 2 ଚାମଚ ହେଲେ ବି ସେ ଖାଇକି ଶୋଇବ। ଆମେ ସମସ୍ତେ ଖାଇବା, ଆମ ଗେଲୁ ଉପାସ ଶୋଇବ ନା, ସେଇଟା କେମିତି ହବ? ଧନ, ସେ ଶୋଇଗଲା ତ? କ'ଣ ରୋଷେଇ କରୁଛି ଦେଖିବେ। ଏବେ ମସଲା ପିଆଜ ପଡ଼ିଲା। ପିଆଜ ପରେ ପଡ଼ିବ କ'ଣ? Chilli powder. ଏବେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଆକ୍ଚୁଆଲି କ'ଣ ରୋଷେଇ କରୁଛି, ମସଲାଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଦେଖିବେ ମସଲା କେମିତି କରୁଛି, ଦେଖନ୍ତୁ। ଶୋଇଗଲା ନା ସେ? ଗୁଣ୍ଡୁ, ଏ ଗୁଣ୍ଡୁ, ଧନଲୋ, ନାହାନ୍ତି କି? ଶୁଣୁନାହାନ୍ତି, ମୋବାଇଲରେ ପଶିଯାଇଥିବେ। ଦେଖିବା କ'ଣ କରୁଛନ୍ତି। ଧନ ଛାତ ଉପରକୁ ଯାଇକି ସବୁ ଲୁଗା ଉଠେଇ ଆଣି ସାରିଲେଣି। ମୋର ଆଜି ମନେ ନାହିଁ, ଆଉ ଯଦି ବା ମନେ ଥିଲା ଆଣିପାରିନାହିଁ। ରାତିରେ ଯଦି ଲୁଗା ନ ଉଠେଇକି ଆଣିବ, ଏ କୁକୁର ସବୁ କାଟିକି ଖଣ୍ଡ ଖଣ୍ଡ କରିଦେବେ ପୁରା। ସାଙ୍ଗମାନଙ୍କୁ ହାଇ କରିଦିଅ ଧନ।
କିସ ଏତେ ଭାତ ପଖାଳ?
ହୁଁ।
ବଢ଼ିଆ ଚାଉଳ କିନ୍ତୁ।
ହୁଁ, ଏବେ ଆମେ ଟମାଟୋ ଆଡ୍ କରିଦେବା। ଆଜି ଏଇଠି ପ୍ରସାଦ ଦିଆ ହଉଥିଲା ଖାଇବା ପାଇଁ।
କେଠି?
ଦର୍ଜି ପୋଖରୀ ଛକରେ।
ମନୀଷା ପୂଜା ପରେ।
କିନ୍ତୁ ସେଇଲାଗି ସ୍କୁଲ ଯାଇନି, ଖାଇକି ଯିବ ବୋଲି।
ଚିଣ୍ଟରା।
ହୁଁ, ତୁ ତା ସ୍କୁଲ କାହିଁ ଯାଇନୁ? କହିଲା, "ଆଣ୍ଟି, ଆଜି ଖାଇତେ ଦିଆ ହବ ପରା ପ୍ରସାଦ, ମୁଁ ସେଇଲାଗି ଯାଇନି।" ଆଜି ମିଠା କ'ଣ ଆଣିଛ? ହଁ।
ମାଲପା।
ମାଲପା କାଇଁ ଏଇଟା? ଆକ୍ଚୁଆଲି ଆମ ଦୁଇ ଜଣଙ୍କର ମିଠା ବହୁତ ପସନ୍ଦ। ଡ୍ରାଏ ମିଠା ନୁହଁ, ପୁରା ଶିରା ବାଲା ମିଠା। ସବୁଦିନ ରାତିରେ ଖାଇସାରିଲା ପରେ ମିଠାଟା ନିହାତି ଦରକାର, ନହେଲେ ନିଦ ହେବନି। ଆଜି ଆସିଛି ମିଠାରେ ମାଲପୁଆ, ମୋର ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ମାଲପୁଆ ବେଶୀ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ପସନ୍ଦ, ମୋ ଧନକୁ ବି ବହୁତ ପସନ୍ଦ। ଫଟାଫଟ ରୋଷେଇ କରିଦେବା, ରାତି ହେଲାଣି। ଏବେ ଆମେ ଆଡ଼୍ କଲୁ ଚିକେନ୍ ପାଉଡ଼ର, ଚିକେନ୍ ମସଲା, ତାପରେ ଧନିଆ ପାଉଡ଼ର। ଆକ୍ଚୁଆଲି ମୋତେ ବେଶୀ ମସଲା ବାଲା ତରକାରୀ ପସନ୍ଦ ନୁହଁ। ସେ ଯେତେ ପ୍ଲେନ୍ ତରକାରୀ ମୋର ବହୁତ ପସନ୍ଦ। କିନ୍ତୁ କ'ଣ କରିବା, ଗୋଟେ ଗୋଟେ ତରକାରୀ ମସଲା ଟିକେ ନଦେଲେ ଭଲ ଲାଗିବନି। ସେଥିପାଇଁ ସବୁ ମସଲାରୁ ଟିକେ ଟିକେ ଆଡ଼୍ କରୁ। ଆଉ ସାଙ୍ଗମାନେ ଭାବୁଥିବେ, ମସଲା ତ ସରିଲାଣି ଖରା, କିନ୍ତୁ କ'ଣ ତରକାରୀଟା ହେଉଛି ଏଯାଏଁ ଆମେ ଜାଣିପାରିଲୁନି। ଅପେକ୍ଷା କରନ୍ତୁ, ସବୁ କହିବି। ତମେ ଖାଅ ଆଗ, ତାପରେ ମୁଁ ଖାଇବି। ଆପଣମାନେ ଖାଇବେ ନା? ଅଇଁଠା ଦେବିନି, ଆସିଲେ ପୁରା ଫ୍ରେଶ୍ ବନେଇକି ଦେବି। ଏଇଟା ତ କିଣା, ମୁଁ ଘରେ ତିଆରି କରିକି ଦେବି।
ଦେ ଦେ।
ହେଇଯିବ। ବାବୁ ଏତେ ଲେଟ୍ରେ ଆସିକି ବି ମୋତେ ହେଲ୍ପ କରୁଛନ୍ତି ରୋଷେଇରେ। କ'ଣ କରିବା, ଗେଲୁ ତ ହଇରାଣ କରିବ ସନ୍ଧ୍ୟା ପାଖରୁ, କିଛି କରିବା ପାଇଁ ହିଁ ଦେବନି। ସବୁଦିନ ମୁଁ ଲେଟ୍, ଆଜି ନୁହଁ, ଆଜିକି ହେଇଗଲାଣି 8 ବର୍ଷ, 8 ବର୍ଷ ହେଇଗଲାଣି। ଆମର ମ୍ୟାରେଜ୍ ହେଇଛି ମାତ୍ର 3 ବର୍ଷ।
ଦେ।
କାହିଁକିନା ଆମେ 2 ଜଣ ସାରା ଡ୍ୟୁଟି କରୁ, ଆଉ ଆମେ ଡ୍ୟୁଟିରୁ ଛୁଟି ହେଇକି ଆସୁ ରାତି 10ଟାରେ। ତା ଭିତରେ କିଛି ମାର୍କେଟିଂ ଥାଏ, ସେସବୁ ସାରି ରୁମ୍ ପହଞ୍ଚିଲା ବେଳକୁ ରାତି 11। ତାପରେ ଖାଇବା ବନା, ଖାଇକି ଶୋଇଲା ବେଳକୁ ରାତି 12 ନହେଲେ 1। କିନ୍ତୁ ସେଇ ଲାଇଫ୍ ଆମର ବହୁତ ବଢ଼ିଆ ଥିଲା, ପୁରା ବିନ୍ଦାସ।
ବର୍ଷା ଟିକେ କଲରା। ହୁଁ।
ହୁଁ। ଦେଖିବେ କ'ଣ ରୋଷେଇ ହେଉଛି? ଦେଖନ୍ତୁ, ମଟର ଆଲୁ ତରକାରୀ। ଟେଷ୍ଟି ଟେଷ୍ଟି ମଟର ଆଲୁ, ଟେଷ୍ଟି ଟେଷ୍ଟି ମଟର ଆଲୁ। ମୋତେ ତ ମଟର ଆଳୁ ବହୁତ ପସନ୍ଦ, ବାକି ଆପଣମାନଙ୍କୁ ପସନ୍ଦ କି ନାହିଁ ମୁଁ ତ ଜାଣିନି, ଭାବୁଛି ପସନ୍ଦ ଥିବ। ଆମ ଧନକୁ ବି ବହୁତ ପସନ୍ଦ। ମଟର ଆଳୁଟା ବେଶୀ ଭଲ ଲାଗେ ପୁରୀରେ, ଭାତରେ ତ ମୋତେ ଜମା ହିଁ ଭଲ ଲାଗେନି। ରୁଟି ବି ଖାଇବା ପାଇଁ କଷ୍ଟ, କ'ଣ କରିବା, ଖାଇବା ପାଇଁ ପଡ଼ୁଛି ଆଉ।
ଲଗା ଟିକେ।
ବର୍ଷାକୁ। ଆକ୍ଚୁଆଲି ଆଜି ତାଙ୍କ ଜଣଙ୍କର ଷ୍ଟାଫ୍ଙ୍କର ମା ଛାତରୁ ଗଳି ପଡ଼ିଥିଲେ, ତ ତାଙ୍କର ବ୍ୟାକ୍ ପେନ୍ ହେଉଥିଲା, ହସ୍ପିଟାଲରେ ସେ ଆଡ଼ମିଟ୍ ଅଛନ୍ତି। ଆଉ ଆମେ ତ ଯାଇଥାନ୍ତୁ ତାଙ୍କୁ ଦେଖା କରିବା ପାଇଁ, ବାକି ବହୁତ ଲେଟ୍ରେ ସେ ଆଜି ଆସିଲେ, ଆଉ ତ ଯାଇପାରିନୁ। ଖାଲି ମର୍ଣ୍ଣିଂରେ ନିହାତି ଯିବୁ ଦେଖିବା ପାଇଁ। ଧନକୁ ମୋର ଭୋକ ଲାଗିଲାଣି ଜୋରେ।
ବାଡ଼ା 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 ଜଲ୍ଦି।
ତରକାରୀ ଫୁଟିଗଲାଣି, 2 ସେକେଣ୍ଡରେ ମୁଁ ରେଡ଼ି କରିଦେବି ଖାଇବା, 2 ସେକେଣ୍ଡରେ। ତମେ ଜାଣିନ, ମୁଁ ହେଲି ଏକ୍ସପ୍ରେସ୍, ପୁରା ମାଡ଼ିଯିବି। ଧନଟା ମୋର କେତେ କ୍ୟୁଟ୍ ନା ସାଙ୍ଗମାନେ, ଦେଖି କହିଲି କେତେ କ୍ୟୁଟ୍ଟା।
ବାଢ଼ ହେସ୍।
ଠିକ୍ ଅଛି, ବର୍ତ୍ତମାନ ଆମେ ଡିନର ଷ୍ଟାର୍ଟ କରିବା। ଆପଣମାନେ ଡିନର କଲେନି କି ନାହିଁ? ଆଉ ଯଦି କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆମର ବି ଏବେ ଡିନର ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। କିଛି ତରକାରୀ ଅଛି, ନାନୀ ହେଲ୍ପ କରୁଛି ଖୋଲିବାରେ। ମଟର ଆଳୁ ତରକାରୀ, ରୁଟି, ଭେଜ୍ କରି ବହୁତ ସାରା ଅଛି, ଚଟଣି ବି ଅଛି, ପିଆଜ ବି ଅଛି, ସବୁ ଅଛି। ଖାଇ ଚାଲ, ମାଡ଼ି ଚାଲ। ମୁଢ଼ି ଡବା ବି ବସିଛି, ଯେଉଁଟା ଯାହା ଦରକାର। ଭାତ ବି ଅଛି, ଯାହାର ଯେଉଁଟା ପସନ୍ଦ ସେ ସେଇଟା ଖାଇବ। ସଫା କଥା, ମୋତେ ଯେଉଁଟା ପସନ୍ଦ ମୁଁ ସେଇଟା ଖାଇବି।
ଏଇଗୁଡ଼ା ବି ଭିଡ଼ିଓରେ କହୁଛୁ ନା?
ଦେଖୁଛୁ, ଉଠେନି।
ବହୁତ ଟେଷ୍ଟି। ମୁଁ ଏକା ରାନ୍ଧିଥିଲେ ଏତେ ଟେଷ୍ଟ ଲାଗିନଥାନ୍ତା, ତାଙ୍କର ହାତ ବାଜିଛି ତ ସେଇଥିପାଇଁ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କାହାକୁ ମଟର ଆଳୁ ତରକାରୀ ବେଶୀ ପସନ୍ଦ ଜଣେଇବେ ନିହାତି। ତ ଫ୍ରେଣ୍ଡସ୍, ଆମର ତ ଖିଆ ଚାଲିଛି। ଜାହ୍ନବୀ ପ୍ରିନ୍ସେସ୍ ଚ୍ୟାନେଲ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ। ତ ସାଙ୍ଗମାନେ, ବହୁତ ସାରା ମାତ୍ରାରେ ଆପଣ ଭଲ ପାଇବା ଦିଅନ୍ତୁ ଆମର ଜାହ୍ନବୀ ପ୍ରିନ୍ସେସ୍ ଫ୍ୟାମିଲି ଭିଡ଼ିଓକୁ। ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night, tata, bye, love you all.